So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ଅମିନ ଏକ୍ଜାମ୍ ତ ଚାଲୁଅଛି। ତ ଆଜିର ଭିଡ଼ିଓରେ ସ୍ପେଶିଆଲ୍ କ'ଣ ରହିବ କି ତୁମର ଯେଉଁଥିରେ କି 100ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହେଲା, ଯେଉଁଟାକି ତୁମର ପ୍ରଥମତରୁ ଷ୍ଟାର୍ଟିଂରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଅଛି, ତ କେଉଁଥିରୁ ଆସୁଅଛି ଆପଣମାନେ ନିଶ୍ଚୟ ଜାଣିପାରିବେ ହେଲା। କେଉଁଥିରୁ କ୍ୱେଶ୍ଚିନ୍ ଆସୁଛି, ତୁମକୁ କି ଲେଭେଲରେ ପଢ଼ିବାକୁ ଯିବାର ଅଛି, ଏଗୁଡ଼ାକ ସବୁ ଡିସ୍କସନ୍ କରିବା ହେଲା। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ଆଜି, ଯେଉଁଟାକି ତୁମର ମେମୋରି ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି ସବୁ, ଆଉ ତୁମର ଏକ୍ଜାମ୍ ଅଲରେଡ଼ି ଆସି ସାରିଛି 2026ରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି which article of the Indian Constitution provide the basics constituting the National Finance Commission? ଆମର ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଜାତୀୟ ଅର୍ଥ କମିଶନ ଗଠନ ପାଇଁ ପ୍ରଦାନ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍ଟିକିଲ୍ 368 ହେଲା। ଆର୍ଟିକିଲ୍ 368ଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରୋଭାଇଡ଼ କରିଥାଏ କି ନ୍ୟାସନାଲ୍ ଫାଇନାନ୍ସ କମିଶନ ବିଷୟରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଭଳି ଉତ୍ତର କହୁଛି ହେଲା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି which king got constructed the world famous Jagannath temple at Puri? ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? 2 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବ ହେଲା। ନରସିଂହ ଦେବ ଆମର ନିର୍ମାଣ କରିଥିଲେ ପୁରୀର ଜଗନ୍ନାଥ ମନ୍ଦିର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, Which continent does the Amazon river flow? ଆମର ଆମାଜନ ନଦୀ କେଉଁ ଦେଶ, କେଉଁ ମହାଦେଶ ମାଧ୍ୟମରେ ପ୍ରଭାବିତ ହୁଏ ଆମାଜନ ରିଭର ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ସାଉଥ ଆମେରିକା ହେଲା। ତ ସାଉଥ ଆମେରିକାରେ ଆମର ଆମାଜନ ନଦୀଟା ଏହି ମହାଦେଶ ମାଧ୍ୟମରେ ପ୍ରଭାବିତ ହୋଇଥାଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which coach received the Dronacharya Award for shooting in 2025? ଆମର 2025 ମସିହାରେ ସୁଟିଂ ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁ କୋଚ୍ ପାଇଥିଲେ? 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦୀପାଲି ଦେଶପାଣ୍ଡେ। ତ ଦୀପାଲି ଦେଶପାଣ୍ଡେ ଆମର 2025 ମସିହାରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଥିଲେ। Second question, what is the southern part of the western coastal plain known as? ଆମର ପଶ୍ଚିମ ଉପକୂଳୀୟ ସମତଳର ଦକ୍ଷିଣ ଅଂଶକୁ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବର ଅପସନ୍ ଡି, ମାଲାବର କୋଷ୍ଟ ବୋଲିକି କୁହାଯାଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। After the 86th Constitutional Amendment Act, the total number of fundamental duties become? ଦେଖ, 86ତମ ସାମ୍ବିଧାନିକ ସଂଶୋଧନ ପରେ ମୌଳିକ କର୍ତ୍ତବ୍ୟର ସଂଖ୍ୟା କେତେ ହେଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ 11 ହେଲା। ଓକେ, ତ 11 ହେଲା ଏହାର ମୌଳିକ କର୍ତ୍ତବ୍ୟ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who won the Player of the Tournament award for the ICC Champion Trophy 2025? ଦେଖ, ICC Championship Trophy 2025ରେ player of the tournament ପୁରସ୍କାର କିଏ ଜିତିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ରଚିନ ରବୀନ୍ଦ୍ରା। ଓକେ, ତ Player of the Tournament award ICC Champions ଟ୍ରଫିର କିଏ? ରଚିନ ରବୀନ୍ଦ୍ରା ନେଇଥିଲେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who was awarded Woman of the Year by World Athletics? World Athletics ଦ୍ୱାରା Woman of the Year ପୁରସ୍କାର କାହାକୁ ଦିଆଯାଇଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅଞ୍ଜୁ ବବି ଜର୍ଜ ହେଲା। ଅଞ୍ଜୁ ବବି ଜର୍ଜକୁ ଆମର ୱାର୍ଲଡ ଆଥଲେଟିକ୍ସ ଯେଉଁଟାକୁ ଓମେନ୍ ଅଫ୍ the year ପୁରସ୍କାର ଦିଆଯାଇଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following are peninsular rivers? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଉପଦ୍ୱୀପୀୟ ନଦୀ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ କେଉଁ ଗୁଡ଼ିକ? ଗୋଦାବରୀ, କୃଷ୍ଣା, ମହାନଦୀ ଆଉ କାବେରୀ ହେଲା। କାବେରୀ ରିଭର ହେଲା ଫ୍ରେଣ୍ଡସ୍। ତ ଏହି ନଦୀ ଗୁଡ଼ିକ ଆମର ଉପଦ୍ୱୀପୀୟ ନଦୀ ଗୁଡ଼ିକ ଅଟନ୍ତି। ସରିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। PESA Act was enacted through constitutional amendment. କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା PESA ଆଇନ ଯେଉଁ ଅଛି, ସେଇଟା ଆମର ଆଇନ ପ୍ରଣୟନ କରାଯାଇଥିଲା? ଏଇ ଆମେଣ୍ଡମେଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଥିରେ କ୍ୱେଶ୍ଚିନ୍ ତୁମେ ସିଓର ଗୋଟେ ଦୁଇଟି ଦେଖିବାକୁ ପାଇବେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କେତେ? 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି, 73 ଆମେଣ୍ଡମେଣ୍ଟ। 73ତମ ଆମେଣ୍ଡମେଣ୍ଟ ଦ୍ୱାରା ପେସା ଆଇନ ପ୍ରଣୟନ କରାଯାଇଥିଲା। Second question, which constitutional amendment gave constitutional status to the National Commission for Backward Classes? ଦେଖ, କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ଆମର ଯେଉଁ ନ୍ୟାସନାଲ୍ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସ୍କୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? ରାଇଟ୍ ଆନ୍ସର୍ ହେଇଯିବ 102 ସମ୍ବିଧାନ, ଯେଉଁ 102ତମ ଆମେଣ୍ଡମେଣ୍ଟ ଦ୍ୱାରା ଏଇଟା ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ପାଇଁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା। Second, who imposed the and later repealed the Vernacular Press Act 1878? Question କ'ଣ କହୁଛି କି ଆମର ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଥିଲା 1878, କିଏ ଲାଗୁ କରିଥିଲେ ଏବଂ କିଏ ଏଇଟାକୁ ରଦ୍ଦ କରିଥିଲେ? ଲାଗୁ କରିଥିଲେ କିଏ ଆଉ ରଦ୍ଦ କରିଥିଲେ କିଏ, ଯେଉଁଟାକୁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878 ମସିହାରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ ଲେଟନ୍। ଲର୍ଡ଼ ଲେଟନ୍ ଯିଏକି ଆମର ଲାଗୁ କରିଥିଲେ ଆଉ ଲର୍ଡ଼ ରିପନ୍ ଯିଏକି ଆମର ରଦ୍ଦ କରିଥିଲେ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, which river flow through Rift Valley? ଆମର କେଉଁ ନଦୀ ରିଫ୍ଟ ଉପତ୍ୟକା ମାଧ୍ୟମରେ ପ୍ରଭାବିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ option C, Narmada river. Okay, Narmada river rift ଉପତ୍ୟକା ମାଧ୍ୟମରେ ପ୍ରଭାବିତ ହୋଇଥାଏ। Second, materials that allow electricity to pass through them are called dash. ଦେଖ, ମ୍ୟାଟେରିଆଲ୍ସ ଯେଉଁ ପଦାର୍ଥ ମାଧ୍ୟମରେ ବିଦ୍ୟୁତ ପ୍ରବାହ ହୁଏ ସେଗୁଡ଼ିକୁ କ'ଣ କୁହାଯାଏ? ହେଲା, ତ ସେଗୁଡ଼ିକୁ ଆମର କ'ଣ କୁହାଯାଇଥାଏ? କଣ୍ଡକ୍ଟର୍ସ ବୋଲିକି କୁହାଯାଇଥାଏ। ତ ଯେଉଁମାନେ ସାଇନ୍ସରୁ ବିଲଙ୍ଗ କରୁଥିବ, ଫିଜିକ୍ସ ପଢ଼ିଥିବ, ସେମାନେ ଜାଣିପାରୁଥିବ ରେ। ହେଲା, ତ କଣ୍ଡକ୍ଟର୍ସ ବୋଲିକି ଆମର କୁହାଯାଇଥାଏ। Second, the Utkal Plains are situated along which coastal plain of India? ଆମର ଉତ୍କଳ ସମତଳ ଭାରତର କେଉଁ ଉପକୂଳୀୟ ସମତଳରେ ଅବସ୍ଥିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଥିବ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ସେଇଟା ଆମର ଅବସ୍ଥିତ ଅଛି। Second, in which year did the Nonka famine affect Odisha? ଦେଖ, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଓଡ଼ିଶାକୁ ପ୍ରଭାବିତ ହୋଇଥିଲା? କେଉଁ ମସିହାରେ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଦେଖିବାକୁ ମିଳିଥିଲା ଓଡ଼ିଶାରେ। Second question, who holds the record of the most 50 score in IPL history April 2025? ଦେଖ, IPL ଇତିହାସରେ ସର୍ବାଧିକ 50 ଯେଉଁ ସ୍କୋର ଥାଏ ତୁମର, 50+ ସ୍କୋର କରିବାର ରେକର୍ଡ଼ କାହା ନାମରେ ଅଛି? ଅବଭିୟସଲି ଭାଇ, ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍, ଜାଣିଥିବେ କିଏ? ବିରାଟ କୋହଲି, ଯିଏକି ଆମର ରନ୍ ମେସିନ୍ କୁହାଯାଏ। ସେ ଆମର 50+ ଯେଉଁ ରନ୍ କରନ୍ତି, ସେଇଥିରେ ପ୍ରଥମ ସ୍ଥାନ ତାଙ୍କର ରେକର୍ଡ଼ ରହିଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who won the IPL 2025 Orange Cap with 759 runs for Gujarat Titans? ଦେଖ, ଗୁଜରାଟ ଟାଇଟାନ୍ସ ପାଇଁ IPL 2025ର ଓରେଞ୍ଜ କ୍ୟାପ୍ ଜିତିବାକୁ ହେଲା 759 ରନ୍ କିଏ କରିଥିଲେ? ଓରେଞ୍ଜ କ୍ୟାପ୍ ଜିତିବାର ପୁରା ନଜଦିକ ଥିଲେ ସେ ଆମର କହିବା ଯେଉଁଟା ଗୁଜରାଟ ଟାଇଟନ୍ସ ଆଡ଼ୁ ସେ ଖେଳୁଥିଲେ। ତ କିଏ ହେଇଥିବ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, କିଏ? ସାଇ ସୁଦର୍ଶନ, ଯିଏକି ଆମର ଶୁଭମନ ଗିଲ୍ ସାଇଁ ପ୍ରଥମେ ଓପନର କରିବାକୁ ଆସିଥାନ୍ତି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which team won the 15 Hockey India Sub Junior Women National Championship 2025? କେଉଁ ଟିମ୍ ଆମର 15ତମ Hockey India Sub Junior Women National Championship 2025ରେ କେଉଁ ଦଳ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ହକି ଅଫ୍ ଝାଡ଼ଖଣ୍ଡ। ହେଲା, second, South West monsoon current and North East monsoon current are found in which water body? ଦେଖ, ସାଉଥ୍ ୱେଷ୍ଟର ମନସୁନ୍ ଆଉ ନର୍ଥ ଇଷ୍ଟର ମନସୁନ୍ ସେଇଟା କେଉଁ ଜଳାଶୟରେ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବେ ଅଫ୍ ବେଙ୍ଗାଲ। କେଉଁଥିରେ ଦେଖାଯାଇଥାଏ? ବେ ଅଫ୍ ବେଙ୍ଗାଲ ଜଳାଶୟରେ ଦେଖାଯାଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍କୁ ଦେବା। When is World Food Day celebrated? ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ଆମର ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଇଥାଏ ଆମର କେବେ? 16 ଅକ୍ଟୋବର। 16 ଅକ୍ଟୋବରରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଇଥାଏ। When was the first war of Indian independence organized? ଦେଖ, ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ସଂଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1857 ମସିହାରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯେଉଁଟାକୁ ଗଠିତ ହୋଇଥିଲା, ହେଲା କେତେ? 1857 ମସିହାରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who lead the 1857 rebellion against the East India Company? ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ବିରୁଦ୍ଧରେ 1857 ମସିହାରେ କିଏ ନେତୃତ୍ୱ ନେଇଥିଲେ ଏଇ ବିଦ୍ରୋହର? 1857 ବିଦ୍ରୋହ ଯେଉଁ ଥିଲା, ଏ ରେବେଲିୟନଟା, ଏଥିରେ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଏଗେନ୍ଷ୍ଟରେ କିଏ ବିଦ୍ରୋହ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ରାଣୀ ଲକ୍ଷ୍ମୀ ବାଇ। କିଏ ନେତୃତ୍ୱ ନେଇଥିଲେ ଆମର ବିଦ୍ରୋହ କରିବାର? ରାଣୀ ଲକ୍ଷ୍ମୀବାଇ ନେଇଥିଲେ। Second, which option correctly reflect the climate variability of Odisha? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟା ଓଡ଼ିଶାର ଜଳବାୟୁ ଅସୁଖରାକୁ ସଠିକ୍ ଭାବେ ପ୍ରକାଶ କରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରିକ୍ୱେଣ୍ଟ ଫ୍ଲଡ୍, ସାଇକ୍ଲୋନ୍ ଆଉ ହିଟ୍ ୱେଭ୍। ହେଲା, second question, where was Yoga Mahotsav 2025 held? ଆମର ୟୋଗା ମହୋତ୍ସବ ଯେଉଁ ଅଛି 2025, ସେଇଟା କେଉଁଠି ଆୟୋଜିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ନାସିକ ଠାରେ ସେଇଟା ଆମର ଆୟୋଜିତ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the main theme of the Ajanta cave painting? Ajanta ଗୁମ୍ଫାର ଚିତ୍ର ଗୁଡ଼ିକର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଲାଇଫ୍ ଅଫ୍ ବୁଦ୍ଧ, ଆଉ ଜାତକା ଟେଲ୍ସ ହେଲା। ବୁଦ୍ଧ, ଆମ ବୁଦ୍ଧଙ୍କ ଜୀବନୀ ବିଷୟରେ ଆଉ ଜାତକା ଟେଲ୍ସ ବିଷୟରେ ଏଇଟା ଅଜନ୍ତା ଗୁମ୍ଫା ଚିତ୍ର ଗୁଡ଼ିକର ମୁଖ୍ୟ ବିଷୟବସ୍ତୁ, ଆମର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଅଟେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which kingdom patronized the construction of Ellora caves? ଯେଉଁ ଏଲୋରା ଗୁମ୍ଫା ନିର୍ମାଣରେ କେଉଁ ରାଜ୍ୟ ଗୁଡ଼ିକୁ ପୃଷ୍ଠପୋଷକତା କରିଥିଲେ? କେଉଁ ରାଜ୍ୟ ଗୁଡ଼ିକୁ ସେଇଟା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଚାଲୁକ୍ୟ ଆଉ ରାଷ୍ଟ୍ରକୂଟ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Mohenjodaro and Harappa belongs to which civilization? ଆମର ମହେଞ୍ଜୋଦାରୋ ଆଉ ହାରପ୍ପା ଏଇଟା ବିଲଙ୍ଗ କରୁଛି କେଉଁ ସିଭିଲାଇଜେସନ୍ରୁ? Very very important question. Right answer ହେଇଯିବ ଅପସନ୍ ବି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ ଏଇଟା ଆମର ବିଲଙ୍ଗ କରୁଅଛି ମହେଞ୍ଜୋଦାରୋ ଆଉ ହରପ୍ପା ସଭ୍ୟତା। ତାପର କ୍ୱେଶ୍ଚିନ୍କୁ ଯିବା। Which national waterway is mostly located in Odisha? କେଉଁ ଜାତୀୟ ଜଳପଥ ମୁଖ୍ୟତଃ ଓଡ଼ିଶାରେ ଅବସ୍ଥିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ 29 ନମ୍ବର ଡି, NW5। ଏଇ ମୁଖ୍ୟ ଜଳପଥ ଓଡ଼ିଶାରେ ଅବସ୍ଥିତ ରହିଛି। Which of the following is a non constitutional body? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣସାମ୍ବିଧାନିକ ସଂସ୍ଥା ଅଟେ, ନନ୍ କନଷ୍ଟିଟ୍ୟୁସନାଲ ବଡି ଅଟେ ସେଇଟା ଆମର? ରାଇଟ୍ ଆନ୍ସର୍ ହେଇଯିବ 30 ନମ୍ବରର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଲା। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଗୋଟିଏ ଅଣସାମ୍ବିଧାନିକ ସଂସ୍ଥା ଅଟେ। Which mountain peak is known as the Savage Mountain? କେଉଁ ପର୍ବତ ଶିଖରକୁ ସେଭେଜ୍ ମାଉଣ୍ଟେନ୍ ବୋଲି କୁହାଯାଏ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, କେଟୁକୁ ହେଲା। କେଟୁ ବୋଲି ଯେଉଁ ମାଉଣ୍ଟେନ୍ ଅଛି, ସେଇଟାକୁ ସିଭେଜ୍ ମାଉଣ୍ଟେନ୍ ବୋଲି ଆମର କୁହାଯାଇଥାଏ ମଧ୍ୟ। ତାପର କ୍ୱେଶ୍ଚିନ୍କୁ ଯିବା। Who is the chairman of NITI Aayog? ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ ଆମର? ରାଇଟ୍ ଆନ୍ସର୍ ହେଇଯିବ କିଏ? ଅବଭିୟସଲି ଭାଇ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ଭାରତରେ ଯିଏ PM ଥିବେ, ପ୍ରାଇମ୍ ମିନିଷ୍ଟର ଥିବେ, ସେ ହେଇଯିବେ ଆମର ନୀତି ଆୟୋଗର ଅଧ୍ୟକ୍ଷ। Second, who is the Governor of Odisha? ଆମ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ? ଓଡ଼ିଶାର ରାଜ୍ୟପାଳ କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହରିବାବୁ କମ୍ଭମପାତି ଅଟେ ହେଲା। ଏ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଯେଉଁ ସିଫ୍ଟ ଗୁଡ଼ାକରେ ଆସିଛି, ବିଭିନ୍ନ ସିଫ୍ଟରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। Okay, second, which team won the women's category in the first Hockey India Master Cup 2025? ଦେଖ, ପ୍ରଥମ ହକି ଇଣ୍ଡିଆ ମାଷ୍ଟର କପ୍ 2025ରେ କେଉଁ ଦଳ ମହିଳା ବର୍ଗ ଜିତିଥିଲା? କେଉଁ ଦଳ ସେଇଟା ମହିଳା ବର୍ଗର କଥା ତ କହୁ? ହକି ଅଫ୍ ଓଡ଼ିଶା, ଆମ ଓଡ଼ିଶାର ଝିଅମାନେ ସେଇଟା ଜିତିଥିଲେ ଓକେନ୍ ମାଷ୍ଟର କପ୍ ଯେଉଁଟାକୁ ଓମେନ୍ସ କ୍ୟାଟାଗୋରୀର ହେଲା। Second, Ranji Trophy is associated with which sports? Ranji trophy କେଉଁ ଖେଳ ସହିତ ସମ୍ବନ୍ଧିତ ଅଟେ? ଅବଭିୟସଲି ଆପଣମାନେ ଜାଣିଥିବ କେଉଁ ଖେଳ, ଆମର କ୍ରିକେଟ ଖେଳ ସହିତ ଜଡ଼ିତ ଅଛି ରଣଜୀ trophy. Second question, acid rain is caused by the emission of? Acid ବର୍ଷା କେଉଁ ଗ୍ୟାସର ନିର୍ଗମନ ଦ୍ୱାରା ହୋଇଥାଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ option C, sulphur dioxide and nitrogen oxide ଦ୍ୱାରା ଆମର ଏସିଡ୍ ବର୍ଷା ଗ୍ୟାସର ନିର୍ଗମନ ହୋଇଥାଏ। Second, when was the Project Tiger launch in India? ଭାରତରେ ପ୍ରୋଜେକ୍ଟ ଟାଇଗର ପ୍ରଥମ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ତ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା ଭାରତରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ହେଲା। Second, what is the official language of the Mughal court? Mughal ଦରବାରର ସରକାରୀ ଭାଷା କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ସି, ପାର୍ସିଆନ୍ ଥିଲା ହେଲା। ପାର୍ସିଆନ୍ ଥିଲା ଆମର ମୁଗଲ ଦରବାରର ସରକାରୀ ଭାଷା। ତ ହିଷ୍ଟ୍ରି ଆଡ଼ୁ ବି କ୍ୱେଶ୍ଚିନ୍ ଆସୁଛି, ତ ଏମିତି ନୁହେଁ କି ପୁରା କ୍ୱେଶ୍ଚିନ୍ ଆସୁନି କହିବା। କ୍ୱେଶ୍ଚିନ୍ ଆମର ସବୁଠୁ ମିଶିକି ପଚାରୁଛି। Second, which constitutional amendment is known as the mini constitution? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? 39 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଏ, 42ତମ ଆମେଣ୍ଡମେଣ୍ଟକୁ ଅଲସୋ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଇଥାଏ। Second, who administered the oath of the Governor? ରାଜ୍ୟପାଳଙ୍କୁ କିଏ ଶପଥ ଦିଅନ୍ତି? ଆମର ରାଜ୍ୟପାଳକୁ ଶପଥ ଦେଇଥାନ୍ତି option C, Chief Justice of the High Court. ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏକି ରାଜ୍ୟପାଳଙ୍କୁ ଆମର ଶପଥ ପାଠ କରାଇଥାନ୍ତି। Second question, under which act ହେଲା, କେଉଁ ଆକ୍ଟରେ ଆମର Governor General of Bengal become the Governor General of India? କେଉଁ ଆଇନ ଅନୁସାରେ ବଙ୍ଗର ଗଭର୍ଣ୍ଣର ଜେନେରାଲ ଆଉ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ? କେଉଁ ଆଇନ ଅନୁସାରେ ଆମର? 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି, ଚାର୍ଟର ଆକ୍ଟ 1833। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାର୍ଟର ଆକ୍ଟ 1833 ମସିହାରେ ବଙ୍ଗର ଗଭର୍ଣ୍ଣର ଜେନେରାଲ ଆଉ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ। How many country border Nepal? ନେପାଳକୁ କେତୋଟି ଦେଶ ଘେରିକି ରହିଅଛି?
ଏଇଟା କେତୋଟି ଦେଶ ଘେରିକି ରହିଛି କ୍ୱେଶ୍ଚିନ୍ ନଥିଲା, କେତୋଟି ଦେଶ ସହିତ ଲାଗିକି ରହିଛି ବୋଲିକି ଏମିତି କ୍ୱେଶ୍ଚିନ୍ ମଧ୍ୟ ଥିଲା। ତ 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ଦେଇଛି? ତ ଟୁ ହେଇଯିବ ଏହାର right answer. Second question, according to the Economic Survey 2025-26, what was the growth rate of construction activity in FY 26? ଆମର ଇକୋନୋମିକ୍ସ ବି 2025-26 ଅନୁସାରେ ହେଲା କି ନିର୍ମାଣ କାର୍ଯ୍ୟକଳାପର ବୃଦ୍ଧି ହାର କେତେ ଥିଲା? ରାଇଟ୍ ଆନ୍ସର୍ ହେଇଯିବ ସି, 7.4% ଥିଲା। ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। River delta formation is mainly result of which process? ଆମ ନଦୀ ଗୁଡ଼ିକର ଡେଲ୍ଟା ଗଠନ ମୁଖ୍ୟତଃ କେଉଁ ପ୍ରକ୍ରିୟାର ଫଳ ଅଟେ? ରାଇଟ୍ ଆନ୍ସର୍ ହେଇଯିବ ଡିପୋଜିସନ୍ ପ୍ରକ୍ରିୟାର ଫଳ ଅଟେ। ତାପରେ question, Pancheshwar hydro electric project in an initiative between India ଆଉ କାହା ମଧ୍ୟରେ ସେଇଟା? ପଞ୍ଚେଶ୍ୱର ଜଳବିଦ୍ୟୁତ ପ୍ରକଳ୍ପ ଭାରତ ଏବଂ କେଉଁ ଦେଶ ମଧ୍ୟରେ ପଦକ୍ଷେପ ନିଆଯାଇଥିଲା? ଏଇଟା ଆମର ଅପସନ୍ ସି, ଭାରତ ଆଉ ନେପାଳ ମଧ୍ୟରେ ହେଲା। Second, who was appointed chairman of the Economic Advisory Council to the Prime Minister of June 2025? ଦେଖ, 2 ଜୁନ୍ 2025ରେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ୍ ଆଡ଼ଭାଇସରୀ କାଉନସିଲ୍ର ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତି କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଏସ୍ ମହେନ୍ଦ୍ର ଦେବକୁ। ଏସ୍ ମହେନ୍ଦ୍ର ଦେବକୁ ଇକୋନୋମିକ୍ ଆଡ଼ଭାଇସରୀ କାଉନସିଲ୍ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା ହେଲା, ଜୁନ୍ 2025ର ପ୍ରଧାନମନ୍ତ୍ରୀଙ୍କ। Second, which language is most widely spoken in India according to the Census India 2011? 2011 ମସିହାରେ ଭାରତୀୟ ଜନଗଣନା ଅନୁସାରେ ଭାରତରେ କେଉଁ ଭାଷା ସର୍ବାଧିକ ବ୍ୟବହୃତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ 47ର ବି, ଅବଭିୟସଲି ହିନ୍ଦୀ ଭାଷା। ଆମର ବେଶୀ କଥା ହୁଅନ୍ତି ହିନ୍ଦୀରେ। Second, in which of the following forts was Sher Shah Suri killed 1545? 1545 ମସିହାରେ ଶେର ଶାହ ସୁରୀଙ୍କ କେଉଁ ଦୁର୍ଗରେ ହତ୍ୟା କରାଯାଇଥିଲା? ଶେର ଶାହ ସୁରୀଙ୍କୁ ଆମର 1545 ମସିହା କେଉଁ ଦୁର୍ଗରେ ତାଙ୍କୁ ହତ୍ୟା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ କାଲିଞ୍ଜର ଫୋର୍ଟ ହେଲା। କାଲିଞ୍ଜର ଦୁର୍ଗରେ ଆମର ଶେର ଶାହ ସୁରୀଙ୍କୁ ହତ୍ୟା କରାଯାଇଥିଲା। Second, in which year did India first introduce the Overseas Citizenship Scheme? Bharat କେଉଁ ବର୍ଷ ପ୍ରଥମେ ବିଦେଶୀ ନାଗରିକତା ଯୋଜନା ପ୍ରଚଳନ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ 2003 ମସିହାରେ। Okay, second question, in which present day state is the Rakhigarhi city of the Indus Valley Civilization located? ଆମ ସିନ୍ଧୁ ସଭ୍ୟତାର ରାଖୀଗଢ଼ି ବୋଲି ଯେଉଁ ଅଛି ଜାଗା, ସେ ସହର ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ସେଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ ହରିୟାଣା ରାଜ୍ୟରେ। ତ ହରିୟାଣା ରାଜ୍ୟର ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେ ଟାଇମ୍ରେ ହରିୟାଣାର କେଉଁ ନାମ ଥିଲା ବି ପଚାରିପାରେ। ତ କେଉଁ ନାମ ଥିଲା? ରାଖୀଗଢ଼ି ସହର ବୋଲିକି ନାମ ଥିଲା। ଆଉ ଏବେ ସେଇଟା ଆମ ବର୍ତ୍ତମାନ କ'ଣ ହୋଇଯାଇଛି? ଆମର ହରିୟାଣା ହୋଇଯାଇଛି। ଓକେ, ତୁମର 50 କ୍ୱେଶ୍ଚିନ୍ ସରିଲା। ଏବେ ଦେଖ, ଆଉ 50 କ୍ୱେଶ୍ଚିନ୍ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who among the following was the first woman freedom fighter and social reformer of Odisha contributing to women's upliftment? ନିମ୍ନଲିଖିତ ମଧ୍ୟରୁ କିଏ ମହିଳାମାନଙ୍କ ଉନ୍ନତିରେ ଅବଦାନ ରଖି ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ ଥିଲେ କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ରମାଦେବୀ ଥିଲେ ହେଲା। Second question, in July 2025 Odisha launch the କ'ଣ Shaktishree scheme. What is the primary objective? ଯେଉଁ ଜୁଲାଇ 2025ରେ ଓଡ଼ିଶା ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଥିଲା, ଏହାର ପ୍ରାଥମିକ ଉଦ୍ଦେଶ୍ୟଟା କ'ଣ ଥିଲା? ଏହାର ପ୍ରାଥମିକତାଟା ଉଦ୍ଦେଶ୍ୟଟା ଥିଲା to empower women in educational institution. ତ ଓମେନ୍ ମାନଙ୍କୁ ଏମ୍ପାୱାରଟାକୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ କରିବା ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ସେମିତି। The Mission Shakti program in Odisha primarily support which group? ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ମୁଖ୍ୟତଃ କେଉଁ ଗୋଷ୍ଠୀକୁ ସମର୍ଥନ କରେ? The Mission Shakti program in Odisha primarily support which group? ଏହାର ରାଇଟ୍ ଆନ୍ସର୍ ହେଇଯିବ 53 number B, women self help group. ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଅଛି ଓଡ଼ିଶାର, ମିଶନ ଶକ୍ତି କାର୍ଯ୍ୟକ୍ରମ ମୁଖ୍ୟତଃ ଏହି ଗୋଷ୍ଠୀକୁ ସମର୍ଥନ କରେ। Second, World Environment Day was celebrated for the first time in? ଆମର ପ୍ରଥମ ଥର ପାଇଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା କେବେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1973 ମସିହାରେ। 1973 ମସିହାରେ ଆଉ କ'ଣ ହେଇଥିଲା କି ତୁମର ପ୍ରୋଜେକ୍ଟ ଟାଇଗର ମଧ୍ୟ ଲଞ୍ଚ ହୋଇଥିଲା ଭାରତରେ, ସେଇଟାକୁ ବି ଧ୍ୟାନ ଦେଇଦିବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which of the following neighboring country of India is called the land of thunder dragon? ଦେଖ, ଭାରତର ନିମ୍ନଲିଖିତ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରୁ କେଉଁଟିକୁ ବଜ୍ର ଡ୍ରାଗନର ଦେଶ କୁହାଯାଇଥାଏ? କେଉଁଟିକୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ନେପାଳକୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା।
Who among the following starred in the Bollywood film Sitare Zameen Par, release of 20 June 2025? ଏ କ୍ୱେଶ୍ଚିନ୍ଟା ବି ତୁମର ଆସିଛି। ଦେଖ କି 20 ଜୁନ୍ 2025ରେ ମୁକ୍ତିଲାଭ କରିଥିବା ବଲିଉଡ଼ ଚଳଚ୍ଚିତ୍ର ସିତାରେ ଜମିନ ପର ହେଲା ରେ ନିମ୍ନଲିଖିତ ମଧ୍ୟରୁ କିଏ ଅଭିନୟ କରିଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ସଲମାନ ଖାନ ଆଉ ସୋନମ କପୁର। ଏଇଟା ଆମର କ'ଣ ଆକ୍ଟିଂ କରିଥିଲେ ବା ଅଭିନୟ କରିଥିଲେ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭାଇ, ଏଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଦେଉଛି। ସେକେଣ୍ଡ, 1970 ମସିହାରେ ଆରମ୍ଭ ହୋଇଥିବା ଅପରେସନ୍ ଫ୍ଲଡ୍ କାହା ସହିତ ଜଡ଼ିତ? 1970 ମସିହାରେ ଯେଉଁ ଅପରେସନ୍ ଫ୍ଲଡ୍ ଏଇଟା ଷ୍ଟାର୍ଟ ହୋଇଥିଲା, ଏଇଟା ଆମର ଲଞ୍ଚ ହେଇଥିଲା, ଏଇଟା କାହା ସହିତ ଜଡ଼ିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ବ୍ଲୁ ରିଭଲ୍ୟୁସନ୍ ସହିତ ଆମର ଜଡ଼ିତ ଅଛି। ଓକେ, ବ୍ଲୁ ରିଭଲ୍ୟୁସନ୍ ସହିତ ଜଡ଼ିତ ଅଛି। Second, which of the following regions gain the most from the first phase of the Green Revolution? ସବୁଜ ବିପ୍ଳବର ପ୍ରଥମ ପର୍ଯ୍ୟାୟରୁ ନିମ୍ନଲିଖିତ କେଉଁ ଅଞ୍ଚଳ ସର୍ବାଧିକ ଲାଭ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ବିହାର ଆଉ ଆସାମ ଟି ଭ୍ୟାଲି। ବିହାର ଆଉ ଆସାମ ଟି ଭ୍ୟାଲିଟା ଆମର ସବୁଜ ବିପ୍ଳବର ଅଞ୍ଚଳ ସର୍ବାଧିକ ଲାଭ କରିଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। According to the extremists, what symbolize the power of the Indian nation? ଉଗ୍ରବାଦୀଙ୍କ ମତରେ, ଓକେ, ଭାରତୀୟ ଜାତିର ଶକ୍ତି କ'ଣ ପ୍ରତୀକ ଥିଲା ଉଗ୍ରବାଦୀଙ୍କ ମତରେ ଯଦି କହିବା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ମଦର ଇଣ୍ଡିଆ ଏଜ୍ ଶକ୍ତି। ତ ମଦର ଇଣ୍ଡିଆ ଆମର କ'ଣ ଏଜ୍ ଶକ୍ତି, ଏଇଟା ଥିଲା ଆମର ଉଗ୍ରବାଦୀଙ୍କ ମତରେ ଭାରତୀୟ ଜାତିର ଶକ୍ତିର ଗୋଟିଏ ପ୍ରତୀକ ଥିଲା। 60 number question, which of the following cricketers was conferred with the Padma Shri Award in January 2025? ଦେଖ, ଏଥିମଧ୍ୟରୁ ଜାନୁଆରୀ 2025ରେ ନିମ୍ନଲିଖିତ କେଉଁ କ୍ରିକେଟରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? କାହାକୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରିଷଭ ପନ୍ତ। ହେଲା, ପରେ ଆମର 60ର ରାଇଟ୍ ଆନ୍ସର୍ କ'ଣ ହେବ କି ଅପସନ୍ ବି, ରବିଚନ୍ଦ୍ରନ ଅଶ୍ୱିନ ହେଇଯିବ ଏହାର କରେକ୍ଟ ଆନ୍ସର୍। ରିଷଭ ପନ୍ତ ହେବ ନାହିଁ, ଜସପ୍ରୀତ ବୁମରା ହେବ ନାହିଁ, ରବୀନ୍ଦ୍ର ଜଡ଼େଜା ହେବ ନାହିଁ, ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି 2025ରେ। ହେଲା, ତ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, Who can establish tribunals under Article 323 B? ଦେଖ, ଧାରା 323 ବି ଅନୁଯାୟୀ କିଏ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରିପାରିବେ? କିଏ ଆମର? ରାଇଟ୍ ଆନ୍ସର୍ ହେଇଯିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ହେଲା, second, which category of directive principle include the principle to protect historical ଯେଉଁ ମନୁମେଣ୍ଟସ୍ ରହିଛି? କେଉଁ ବର୍ଗର ନିର୍ଦ୍ଦେଶାତ୍ମକ ନୀତିରେ ଐତିହାସିକ ସ୍ମାରକୀ ସୁରକ୍ଷା କରିବା ହେଲା ନୀତି ଅନ୍ତର୍ଭୁକ୍ତ ଅଟେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାନ୍ଧିଆନ୍ ପ୍ରିନ୍ସିପଲ୍ରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which country will host the Asian Weightlifting Championship in April 2026? April 2026ରେ କେଉଁ ଦେଶ ଏସୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ ଆୟୋଜନ କରିବ? ଏପ୍ରିଲ 2026ରେ କେଉଁ ଦେଶ ଆମର ଏସୀୟ ଉତ୍ତୋଳନ ଏଇଟା କରିବ? ରାଇଟ୍ ଆନ୍ସର୍ ହେଇଯିବ ସି, ଇଣ୍ଡିଆ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦ କୋଲାବ ବା ସାବରୀ ଯେଉଁଟାକୁ river, tributary of which major river? Kolab ବା ସାବରୀ ଯେଉଁଟାକୁ କହୁ, ସେଇଟା କେଉଁ ଗୋଟିଏ ପ୍ରମୁଖ ନଦୀର ଗୋଟିଏ ଏକ ଶାଖା ରିଭର ଅଟେ? ରାଇଟ୍ ଆନ୍ସର୍ ହେଇଯିବ ଗୋଦାବରୀ ରିଭରର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। In which century did Tarabai Shinde promote gender equality through her work ସ୍ତ୍ରୀ ପୁରୁଷ ତୁଳନା? ଦେଖ, କେଉଁ ଶତାବ୍ଦୀରେ ତାରାବାଇ ସିନ୍ଦେ ତାଙ୍କ ସ୍ତ୍ରୀ ପୁରୁଷ ତୁଳନା ଏହି କୃତି ମାଧ୍ୟମରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ କରିଥିଲେ? ଆମର କେଉଁ ଶତାବ୍ଦୀରେ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ 65ର ଅପସନ୍ ଏ, 1900 ସେଞ୍ଚୁରୀରେ। ହେଲା, 19 ସେଞ୍ଚୁରୀରେ, 1900 ଶତାବ୍ଦୀରେ ତାରାବାଇ ସିନ୍ଦେ ତାଙ୍କ ସ୍ତ୍ରୀ ପୁରୁଷ ତୁଳନା କୃତି ମାଧ୍ୟମରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ କରାଇଥିଲେ। Which state is known for its strong cooperative dairy movement led by Amul? ଅମୁଲଙ୍କ ନେତୃତ୍ୱରେ କେଉଁ ରାଜ୍ୟ ଏହାର ଦୃଢ଼ ସମବାୟ ଦୁଗ୍ଧ ଆନ୍ଦୋଳନ ପାଇଁ ଜଣାଶୁଣା ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗୁଜରାଟ ରାଜ୍ୟ। ତାପରେ question, what is the capital of the Gupta dynasty during the reign of Chandragupta I? Chandragupta ପ୍ରଥମଙ୍କ ରାଜତ୍ୱ କାଳରେ ଗୁପ୍ତ ରାଜବଂଶର ରାଜଧାନୀ କ'ଣ ଥିଲା? ଚନ୍ଦ୍ରଗୁପ୍ତଙ୍କ ପ୍ରଥମ ରାଜତ୍ୱ କାଳରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପାଟାଲିପୁତ୍ର ଥିଲା ତାଙ୍କ ରାଜଧାନୀର ନାମ। ବୁଝିହେଲା? ତ ପାଟାଲିପୁତ୍ର ହେଇଯିବ ଏହାର କରେକ୍ଟ ଆନ୍ସର୍।
ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following is considered the Panchama Veda, fifth ବେଦ ଯେଉଁଟାକୁ କହିବା? ଏଥିମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପଞ୍ଚମ ବେଦ ଭାବରେ ବିବେଚନା କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କେତେ? ନାଟ୍ୟଶାସ୍ତ୍ର ଯେଉଁ ରହିଅଛି, ହେଲା, ନାଟ୍ୟଶାସ୍ତ୍ର ଯେଉଁ ରହିଅଛି, ସେଇଟାକୁ ଆମର ପଞ୍ଚମ ବେଦ ଭାବରେ ବିବେଚନା କରାଯାଇଥାଏ। The Radcliffe Line divide India ଓ ଦ ରେଡକ୍ଲିଫ୍ ଲାଇନ୍ଟା ଭାରତ ଆଉ କାହାକୁ ବିଭାଜନ କରୁଅଛି? ଅବଭିୟସଲି ଭାଇ, କାହାକୁ? ପାକିସ୍ତାନକୁ ବିଭାଜନ କରୁଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। National Vaccination Day is observe on? ଆମର ଜାତୀୟ ଟୀକାକରଣ ଦିବସ କେବେ ପାଳନ କରାଯାଇଥାଏ? ଜାତୀୟ ଟୀକାକରଣ ଦିବସ ଅପସନ୍ ସି, 16 ମାର୍ଚ୍ଚରେ ଏଇ ଡେଟା ଅବଜର୍ଭ କରାଯାଇଥାଏ। ତାପରେ କ୍ୱେଶ୍ଚିନ୍କୁ ଯିବା। Who presided over the Congress session held in Lucknow, UP in 1936? 1936 ମସିହାରେ ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ହୋଇଥିବା କଂଗ୍ରେସ ଅଧିବେଶନରେ ଅଧ୍ୟକ୍ଷ କିଏ ଥିଲେ? 71 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? କିଏ ଥିଲେ ଅଧ୍ୟକ୍ଷ? ଜବାହରଲାଲ ନେହେରୁ ଥିଲେ ଅଧ୍ୟକ୍ଷ। 1936 ମସିହାରେ ଯେଉଁ ଲକ୍ଷ୍ନୌଠାରେ, ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କଂଗ୍ରେସ ଅଧିବେଶନ ହେଇଥିଲା, ଅଧ୍ୟକ୍ଷ ଥିଲେ କିଏ? ଜବାହରଲାଲ ନେହେରୁ। Who wrote the book Ananda Math? ଆନନ୍ଦ ମଠ ପୁସ୍ତକଟି କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଆନନ୍ଦ ମଠ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବ। Which state is set to the host 39 edition to the National Games? ଆମ ଜାତୀୟ କ୍ରୀଡ଼ାର 39ତମ ସଂସ୍କରଣ କେଉଁ ରାଜ୍ୟରେ ଆୟୋଜିତ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ମେଘାଳୟ ରାଜ୍ୟରେ ସେଇଟା ଆୟୋଜିତ ହେବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the name of the international airport in Odisha? ଓଡ଼ିଶାର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମ ଓଡ଼ିଶାର ଯେଉଁଟାକୁ ଗୋଟିଏ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର କୁହାଯାଇଥାଏ ଓଡ଼ିଶାର କେଉଁଟା? ବିଜୁ ପଟ୍ଟନାୟକ international airport. Second କ୍ୱେଶ୍ଚିନ୍କୁ ଯିବା। How many total medals did India win the at 2025 World Boxing Cup? 2025 World boxing କପ୍ରେ ଭାରତ କେତୋଟି ପଦକ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, 11ଟି ପଦକ ଜିତିଥିଲା। ବୁଝିଲା? Second, which of the following pH value represent alkaline nature? ଦେଖ, pH value କେତେ ଥିଲା ଆମର କ୍ଷାରୀୟ ସ୍ୱଭାବକୁ ଯେଉଁ ପ୍ରଦର୍ଶନ କରେ pH value represent the alkaline ନେଚରକୁ? Right answer ହେଇଯିବ ଡି, 8 ଅଛି। pH value କେତେ? 8। Second, which Indian cricketer was announced as the recipient of Padma Shri 2025? କେଉଁ ଭାରତୀୟ କ୍ରିକେଟରଙ୍କୁ ପଦ୍ମଶ୍ରୀ 2026 ପାଇଁ ଘୋଷଣା କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ରୋହିତ ଶର୍ମାଙ୍କୁ। ଆଉ 2025ରେ ଯଦି ପଚାରିବ ଆମର କିଏ? ରବିଚନ୍ଦ୍ର ଅଶ୍ୱିନ ହେଲା, ରବିଚନ୍ଦ୍ର ଅଶ୍ୱିନ ଥିଲେ ସେଇଟା ଆମର। ଆଉ 2026ରେ ଘୋଷଣା କରାଯାଇଛି ରୋହିତ ଶର୍ମାଙ୍କୁ। Second question, which of the following individuals was conferred to the Padma Bhushan 2026? ନିମ୍ନଲିଖିତ ମଧ୍ୟରୁ କାହାକୁ 2026 ମସିହାରେ ପଦ୍ମଭୂଷଣ ପୁରସ୍କାର ଦିଆଯାଇଥିଲା? କାହାକୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ 78 ନମ୍ବର ବି, ଉଦୟ କୋଟାକକୁ। ହେଲା, ଉଦୟ କୋଟାକକୁ 2026 ମସିହାରେ ପଦ୍ମଭୂଷଣ ପୁରସ୍କାର ଦିଆଯାଇଥିଲା। Who won the women single title of the 2024 Syed Modi International Badminton Tournament? ଦେଖ, ତୁମର ଯେଉଁ ସୈୟଦ ମୋଦି ଆନ୍ତର୍ଜାତିକ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ମହିଳା ସିଙ୍ଗଲ ଖିତାବ କିଏ ଜିତିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ PV Sindhu ଜିତିଥିଲେ ଆମର। ହେଲା, ଆମର 2024ର କଥା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। How much fund is earmarked for ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା in the Odisha budget 2025-26? Odisha budget 2025-26ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ କେତେ ଧନରାଶି ନିର୍ଦ୍ଧାରିତ କରାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ 12 କ୍ରୋଡ଼। ହେଲା, 12 କ୍ରୋଡ଼ ଧନରାଶି ନିର୍ଦ୍ଧାରିତ କରାଯାଇଛି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which age group people are targeted under the Deendayal Upadhyay Grameen Kaushalya Yojana? ଦେଖ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ରହିଛି, ଏହି ଅଧୀନରେ କେଉଁ ବୟସ୍କ ଗୋଷ୍ଠୀର ଲୋକମାନେ ଲକ୍ଷ୍ୟ କରାଯାଇଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ 15ରୁ 35 ବର୍ଷର ଲୋକମାନେ। ତାପରେ Gondwana Hills is located in which? ଆମର ଗଣ୍ଡୱାନା ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶରେ ଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। After leaving the Congress, Subhash Chandra Bose organized the Forward Bloc in which year? ସେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କଂଗ୍ରେସ ଛାଡ଼ିବା ପରେ ସୁଭାଷ ଚନ୍ଦ୍ର ବୋଷ କେଉଁ ବର୍ଷରେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 1939 ମସିହାରେ। ଏ କ୍ୱେଶ୍ଚିନ୍କୁ ପ୍ରଥମେ ପଚାରିଥିଲା ଆମକୁ କି 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଏ ନାଇଁ, ହଁ, କ୍ୱେଶ୍ଚିନ୍ ପଚାରିଥିଲା କି ଫରୱାର୍ଡ଼ ବ୍ଲକ୍ 1939 ମସିହାରେ କିଏ ଗଠନ କରିଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ଏମିତି ବି ବୁଲେଇ ବଙ୍କିକି ପଚାରୁଛି। Second, the famous ancient book Devichandra Guptam was written by whom? Devichandra Guptam ବୁକ୍ଟାକୁ କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ 43ର ସି, ବିଶାଖା ଦତ୍ତ ଆମର ଲେଖିଛନ୍ତି। ହେଲା, ବିଶାଖା ଦତ୍ତ ଦେବୀଚନ୍ଦ୍ର ଗୁପ୍ତମ ବୁକ୍ଟାକୁ ଲେଖିଛନ୍ତି। ଆଉ ଏହି ଇମ୍ପୋର୍ଟାଣ୍ଟ ବୁକ୍ରୁ ବି କ୍ୱେଶ୍ଚିନ୍ ଆସୁଛି, ସେଇଟାକୁ ବି ଟିକେ ଦେଖିନେବ। Who was the author of the work Padmavati? ହେଲା, ପଦ୍ମାବତ ଯେଉଁ ୱାର୍କ ଅଛି, ଅଥର ଅଫ୍ the work Padmaavat କୃତିର ଲେଖକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ମାଲିକ ମୋହମ୍ମଦ ଜୟସୀ ଥିଲେ। In which year was Odisha awarded the classical language status? ଦେଖ, କେଉଁ ବର୍ଷରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଦିଆଯାଇଥିଲା? 2014 ମସିହାରେ। ହେଲା, ଯେଉଁଟାକୁ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଇଜି କ୍ୱେଶ୍ଚିନ୍ ଭାଇ ଏଇଟା। As a result of which incident was the Hunter Commission formed? ଆମ କେଉଁ ଘଟଣାର ପରିଣାମ ସ୍ୱରୂପ ହଣ୍ଟର କମିଶନ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଜାଲିଆନାୱାଲାବାଗ ମାସାକରରେ ଆମର ଏହି ଘଟଣାର ପରିଣାମ ସ୍ୱରୂପ ହଣ୍ଟର କମିଶନ ଗଠିତ ହୋଇଥିଲା। Birju Maharaj is associated with which dance form? ଆମର ବିରଜୁ ମହାରାଜ କେଉଁ ନୃତ୍ୟଶୈଳୀ ସହିତ ସମ୍ବନ୍ଧିତ ଅଟନ୍ତି? କେଉଁ ନୃତ୍ୟଶୈଳୀ ତାଙ୍କର ସମ୍ବନ୍ଧିତ ଅଟନ୍ତି? ରାଇଟ୍ ଆନ୍ସର୍ ହେଇଯିବ କଥକ। ହେଲା, କଥକ ନୃତ୍ୟ ସହିତ ଆମର ବିରଜୁ ମହାରାଜ ଏହି ନୃତ୍ୟଶୈଳୀ ସମ୍ବନ୍ଧିତ ଅଟନ୍ତି। ଦେଖ, second, the word Loo is situated with which type of wind? ଲୁ ବୋଲିକି ଯେଉଁ ଶବ୍ଦଟି ଅଛି, ଏଇଟା କେଉଁ ପ୍ରକାରର ପବନ ସହିତ ସମ୍ବନ୍ଧିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ହଟ୍ ୱାଇଣ୍ଡ। ଲୁ ବୋଲିକି ଯେଉଁ ଶବ୍ଦଟା ଅଛି, ହେଲା, ସେଇଟା ଆମର ହଟ୍ ୱାଇଣ୍ଡ ପ୍ରକାରର ପବନ ସହିତ ସମ୍ବନ୍ଧିତ ଅଟେ। Which vitamin is responsible for blood clotting? ଦେଖ, ରକ୍ତ ଜମା ହେବା ପାଇଁ କେଉଁ ଭିଟାମିନ୍ ଦାୟୀ? ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ କେ ଆମର ଦାୟୀ ରକ୍ତ ଜମାଟ ହେବା ପାଇଁ, ରକ୍ତ ଜମା ହେବା ପାଇଁ। Okay, second, which institution launch the Periodic Labour Force Survey? Periodic Labour Force Survey କେଉଁ ସଂସ୍ଥା ଆରମ୍ଭ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, NSO। ତ NSOର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁମାନେ ନ ଜାଣିଛନ୍ତି, ସେଇମାନେ ମଧ୍ୟ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆପଣମାନେ କମ୍ପ୍ଲିଟ୍ କର। ହେଲା, ତ କେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଥିଲା Periodic Labour Force Survey? Right answer କ'ଣ? C, NSO. Second, National Education Day is celebrated on honour of whose birth anniversary? ଜାତୀୟ ଶିକ୍ଷା ଦିବସ ଯେଉଁ କାହାଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଳନ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ମୌଲାନା ଅବୁଲ କାଲାମ ଆଜାଦ। ହେଲା, ମୌଲାନା ଅବୁଲ କାଲାମ ଆଜାଦଙ୍କ ହିସାବରେ ନ୍ୟାସନାଲ୍ ଏଜୁକେସନ୍ ଡେ ସେଲିବ୍ରେଟେଡ୍ କରାଯାଇଥାଏ। The western disturbance cause rainfall in which part of India? ପଶ୍ଚିମୀ ବିକ୍ଷୋଭ ଭାରତର କେଉଁ ଅଞ୍ଚଳରେ ବର୍ଷା କରାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ North East western of India. ହେଲା। Metals are good conductors of electricity because? ଧାତୁମାନେ ବିଦ୍ୟୁତର ଭଲ ଚାଳକ କାହିଁକି? କାହିଁକି ନା 54 number right answer, they are contain free electron ଅଟନ୍ତି। ସେମାନେ ଫ୍ରି ଇଲେକ୍ଟ୍ରନ୍ ଅଟନ୍ତି, ସେଥିପାଇଁ ଧାତୁମାନେ ବିଦ୍ୟୁତର ଭଲ ଚାଳକ ଅଟନ୍ତି। Second, which of the following is categories of the ex situ conservation method? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସ ସିତୁ ସଂରକ୍ଷଣ ପ୍ରଣାଳୀ ଭାବେ ଗଣ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଜୁଲୋଜିକାଲ ପାର୍କ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। The Varun Shakti military exercise conducted between which two country? Varun ଶକ୍ତି ସାମରିକ ଅଭ୍ୟାସ କେଉଁ ଦୁଇଟି ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ? ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ। ବରୁଣ ଶକ୍ତି ଆମ ଯେଉଁ ମିଲିଟାରୀ ଏକ୍ସରସାଇଜ ବରୁଣ ଶକ୍ତି ସାମରିକ ଅଭ୍ୟାସ ଅନୁଷ୍ଠିତ ହୋଇଥାଏ ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ। Second, the Khordha Rebellion of 1804 was led by whom? 1804ର ଯେଉଁ ଖୋର୍ଦ୍ଧା ବିଦ୍ରୋହ ଥିଲା, ସେଇଟାକୁ କିଏ ନେତୃତ୍ୱ ନେଇଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଜୟୀ ରାଜଗୁରୁ ଆମର ନେତୃତ୍ୱ ନେଇଥିଲେ। ଆଉ ଇଏ ଭାରତର, ଆମ ଓଡ଼ିଶାର ପ୍ରଥମ ଶହୀଦ ମଧ୍ୟ ଅଟନ୍ତି। ପ୍ରଥମ ଶହୀଦ, ମାର୍ଟିୟର ଯେଉଁଟା କହିବା, ପ୍ରଥମ କରି ସେ ଶହୀଦ ହେଇଥିଲେ ଜୟୀ ରାଜଗୁରୁ। ଆଉ 1804 ଖୋର୍ଦ୍ଧା ବିଦ୍ରୋହ କିଏ ନେତୃତ୍ୱ ନେଲେ? ଜୟୀ ରାଜଗୁରୁ। ହେଲା। When and where was the first session of Utkal Sammilani held? Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଆଉ କେଉଁଠି ଅନୁଷ୍ଠିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି ଭାଇ, 30ରୁ 31 ଡିସେମ୍ବର 1903, ଯେଉଁଟାକି କଟକଠାରେ ଅନୁଷ୍ଠିତ ହୋଇଥିଲା। 30, 31 ଡିସେମ୍ବର 1903 ମସିହା ଆଉ କଟକଠାରେ ଆମର ଏଇଟା ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀ। ତାପରେ Mount Everest is located in which mountain range? ଆମର ମାଉଣ୍ଟ ଏଭରେଷ୍ଟଟା କେଉଁ ପର୍ବତମାଳାରେ ଅବସ୍ଥିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ହିମାଳୟ ପର୍ବତମାଳାରେ ସେଇଟା ଅବସ୍ଥିତ ଅଛି ମାଉଣ୍ଟ ଏଭରେଷ୍ଟଟା। ବୁଝିଲା ଫ୍ରେଣ୍ଡସ୍? ତାପରେ ଆଜିର ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି କି Dandeli Wildlife Sanctuary is located in which state? Dandeli ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଅଛି ଆମର ଦାଣ୍ଡେଲି ବନ୍ୟପ୍ରାଣୀ ଅଭୟାରଣ୍ୟଟା। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଆପଣମାନେ 100ରେ ସ୍କୋର କେତେ ରଖିଲ, ଯଦି ଗଣିଛନ୍ତି ତାହେଲେ ମୋତେ ଜଣାଇବେ। ଆଉ ଏମିତି ହିଁ କୋଶ୍ଚିନ୍ ଆସୁଛି ତୁମର ଆର୍ I ଅମିନ୍ ଏକ୍ଜାମ୍ରେ। ତ ଭିଡ଼ିଓ କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।